ହ୍ୟାଲୋ ସାଙ୍ଗମାନେ, ତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଗୋଟେ ଭୁବନେଶ୍ୱର ଗୋଟେ ପାର୍କକୁ। ତ ଆପଣମାନେ ସେଠି ଆମ ସହିତ ବହୁତ ହି ଗୋଟେ ବଡ଼ ଇନସିଡେଣ୍ଟ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଯିବା ପାର୍କ ପାଖରେ, ଆପଣଙ୍କ ସହିତ ଦେଖା ହେଉଛି। ତ ଏବେ ଆସିକି ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁଣି। ତ ଆଉ କିଛି ସମୟ ପରେ ଯାଇକି ପାର୍କରେ ପହଞ୍ଚିବା। ତ ପାର୍କରେ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆମେ ପହଞ୍ଚିଗଲୁ ପାର୍କ ପାଖରେ, ତ ବୁଦ୍ଧ ପାର୍କ ଯେଉଁଟା ଭୁବନେଶ୍ୱରରେ। ତ ଚାଲନ୍ତୁ, ଭିତରୁ ଯାଇକି ଦେଖାହେବ କ'ଣ କ'ଣ ଅଛି ପାର୍କ ଭିତରେ, ଆପଣଙ୍କ ସହିତ ସେୟାର କରୁଛି। ବୁଦ୍ଧ ପାର୍କର ଖୋଲିବା ସମୟ ଆଉ ବନ୍ଦ ସମୟଟା ଦେଖିଦିଅନ୍ତୁ। ଏବେ ଆମେ ଏଣ୍ଟ୍ରି କଲୁ ପାର୍କ ଭିତରକୁ। ଆମେ ଏଣ୍ଟ୍ରି କରୁ କରୁ ତ ଦେଖିଲୁ ଫାଷ୍ଟ କରି ତ ପିଲାମାନେ ଏବେ ସ୍କେଟିଂ ଟ୍ରାକ୍ କରୁଛନ୍ତି। ଚାଲନ୍ତୁ, ଆମେ ପାହାଡ଼ ଉପରକୁ ଯିବା। ଆମେ ଏବେ ସଭା ଉପରେ ଆସି ପହଞ୍ଚିକି ଆପଣମାନଙ୍କୁ ଗୋଟେ ବହୁତ ହି ସରପ୍ରାଇଜ୍ ଦେଖିବା ପାଇଁ ଯାଉଛୁ। ତ ଦେଖନ୍ତୁ, ତ ଆପଣମାନେ ଏବେ ଦେଖିପାରୁଥିବେ ଗୋଟେ ସେଇପଟେ ଗୋଟେ ମନ୍ଦିର ଦେଖାଯାଉଛି। ତ ଆମେ ଚେଷ୍ଟା କରିବୁ ସେଇ ମନ୍ଦିର ପାଖକୁ ଯିବା ପାଇଁ ଆଉ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କ ସହିତ ଦେଖାଯାଉଛି। ଗୋଟେ ଫ୍ଲାଇଟ୍ ଆମ ଉପରେ ଯାଉଛି ପୁରା ପାଖାପାଖି। ତ ଆପଣମାନଙ୍କୁ ଯେଉଁ କହୁଥିଲି ଗୋଟେ ସରପ୍ରାଇଜ୍ ଦେବାର ଅଛି ଉପରକୁ ଯାଇ ପହଞ୍ଚିକି, ତ ଆପଣ ଏବେ ଦେଖିପାରୁଥିବେ, ଟୋଟାଲି ଉପରୁ ଆମର ଦେଖାଯାଉଛି ଜୟଦେବ ବିହାର, ଲେମନ୍ ଟ୍ରି ସବୁ ଏପଟେ ଦେଖାଯାଉଛି ଉପରେ ଠିଆ ହେଲେ। ଆମର କିଛି ମାନେ ଏଠି ଦେଖିଲା ଭଳିଆ ଜାଗା ନାହିଁ, କିନ୍ତୁ ଭୁବନେଶ୍ୱର ଆମେ ଉପର ଟୋଟାଲି ଇଲାକା ଦେଖିପାରୁଥିବେ ସବୁ। ଆଉ ଏତିକି ତାର ମହତ୍ତ୍ୱ ଅଛି। ଆଉ ତଳେ ବି କିଛି ବହୁତ ହି ମାନେ ଖେଳ ଫେଳ ପାଇଁ ଆଉ ପାର୍କ ବି ଅଛି। ତ ଚାଲନ୍ତୁ ଯିବା, ସେଠିକି ବି ଯାଇକି ଦେଖିବା। ଯେମିତି କହିଥିଲି, ଆମେ ଉପରକୁ ଯାଇଥାନ୍ତୁ ମନ୍ଦିର ଦେଖିବା ପାଇଁ, କିନ୍ତୁ ମନ୍ଦିର ପାଇଁ ଏଇଠି ଲୋକେସନ୍ ମାନେ ଜାଗା ନାହିଁ, ରାସ୍ତା, ତ ସେଥିପାଇଁ ଆମେ ମନ୍ଦିର ପାଖକୁ ଯାଇପାରୁନୁ। ତ ଚାଲନ୍ତୁ, ଏବେ ଆଗକୁ ଯିବା, କ'ଣ ଅଛି ଦେଖିବା। ତ ଫଳ ସବୁ ହେଇଛି ପାଣି ଫାଣି ଜମିକି। ତ ଏପଟ ସାଇଡ଼ଟା ହେଉଛି ଆମର ପଟିଆ ଲାଇନ୍। ଆଉ ଆପଣଙ୍କୁ କହିଥିଲି ତ ଏପଟ ସାଇଡ଼ଟା ଆମର ଜୟଦେବ ଲାଇନ୍ଟା ଯେମିତି ଦେଖିଥିଲେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫାଇନାଲି ଏବେ ଆସିକି ଆମେ ତଳେ ପହଞ୍ଚିଗଲୁ। ଆଉ ତଳେ ଏପଟ ସାଇଡ଼ରେ ଆମ ପାର୍କ ଅଛି, ଆଉ ଏପଟ ସାଇଡ଼ରେ ଆମର ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି, ଦେଖିପାରୁଥିବେ। ସାଇଡ଼ଟା ଆମର ରୋଡ଼ ବନ୍ଦ ଅଛି ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏପଟେ ଆମର ପାର୍କଟା, ଚାଲନ୍ତୁ ଯିବା ଏପଟେ ଯାଇକି ଦେଖିବା। ତ ଦେଖନ୍ତୁ, ଏବେ ସବୁ ଏଠି ଲୋକମାନେ ବସିଯାଇଛନ୍ତି ଆଉ ସନ୍ଧ୍ୟା ଟାଇମ୍ ବି ଏବେ ହେଇଗଲାଣି 5ଟା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ପିଲାମାନେ ଏଠି ସବୁ ଖେଳୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ପିଲାମାନେ ଯେଉଁଠି ଖେଳୁଛନ୍ତି ଯାଇକି ଦେଖିବା। ପିଲାମାନେ ଖେଳୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ତ ଏଠି ବହୁତ ମାନେ ରାଇଡ଼ ଅଛି ଆଉ ଫ୍ୟାମିଲି ସହିତ ସମସ୍ତେ ଏନ୍ଜୟ ବି କରୁଛନ୍ତି। ତ ଏବେ ଆସିକି ଆମେ ପଣ୍ଡ ପାଖରେ ପହଞ୍ଚି ଯାଇଛୁ। ତଳେ ଦେଖିପାରୁଥିବେ କେତେ ସୁନ୍ଦର ପଣ୍ଡ ଆଉ ୱାଟର ପାର୍କ ସେପଟେ ଅଛି। ତା ଭିତରେ ଆମର କଇଁଛ ବି ଅଛନ୍ତି, ସବୁ ଖେଳୁଛନ୍ତି। ମାଛ ଏଇ ଦେଖିପାରୁଥିବେ, ଗଲା ଗୋଟେ ମାଛଟା ଏଇଟା। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଗୋଟେ ପାଉଣ୍ଡା ଅଛି। ଜିମ୍ ଟାଇପ୍ର ଅଛି, ଯେଉଁଟାକି ସକାଳେ ଆସିକି ଲୋକମାନେ କରୁଛନ୍ତି, ସନ୍ଧ୍ୟାବେଳେ ବି ଏକ୍ସରସାଇଜ କରୁଛନ୍ତି। ଚାଲନ୍ତୁ ଗୋଟେ ଏକ୍ସରସାଇଜ କରିଦେବା। ତ ଏଠି ଆମେ ସକାଳେ ଆଉ ସନ୍ଧ୍ୟାବେଳେ ବି ଲୋକମାନେ ଏଠି ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ। ତ ଆମେ ସେତେବେଳେ ଯେଉଁ ଆସିଥିଲୁ ଏଣ୍ଟ୍ରି କରିକି, ସେଇଟା ହେଉଛି ପଛ ଗେଟ୍ ଥିଲା। ତ ଏବେ ଆସିକି ଆମେ ଫାଷ୍ଟ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ବୁଦ୍ଧଙ୍କର ଏଠି ଗୋଟେ ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏବେ ଆସିକି ଆମେ ଫାଷ୍ଟ ଗେଟ୍, ମେନ୍ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ବୁଦ୍ଧ ସ୍ତୂପ, ଏଠି ଫାଷ୍ଟ ଅଛି। ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ତ ସେଥିପାଇଁ ଆମେ ଏବେ ବାହାରି ଗଲୁଣି ହଷ୍ଟେଲ ଯିବା ପାଇଁ। ତ ଲେଟ୍ ହେଇଗଲାଣି ହଷ୍ଟେଲ ଟାଇମ୍। ଚାଲନ୍ତୁ ଯିବା ଦେଖିବା।
ଆମକୁ ଉପର ଦୃଶ୍ୟ ଠାରୁ ତଳ ଦୃଶ୍ୟ ବହୁତ ହି ଭଲ ଲାଗିଲା, ଯେହେତୁ ଉପରେ ଖାଲି ଆମର ଲୋକେସନ୍ ଘରିକା ଖାଲି ଜାଗା ଦେଖାଯାଉଛି ଭୁବନେଶ୍ୱର, ଆଉ ତଳେ ଆମର ବହୁତ ହି ମାନେ ପ୍ଲେ ଗ୍ରାଉଣ୍ଡ ଘରିକା ଅଛି, ଆଉ ଆମର ଗାର୍ଡ଼େନ୍ ଘରିକା ଅଛି ବୁଲିବା ପାଇଁ। ତ ଆମେ ଛୋଟ ଛୋଟ ଛୁଆଙ୍କର ଆମର ଯେଉଁଟାକି ସ୍କେଟିଂ ଟ୍ରାକ୍ ଘରିକା ବି ଅଛି, ଆମେ ଦେଖିକି ଆସିଲୁ। ତ ଏବେ ଆସିକି ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ କଲେଜ ଗେଟ୍ ପାଖରେ ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ପଦରେ ଖାଇକି ଭିତରକୁ ଏଣ୍ଟ୍ରି କରିବୁ। ଟାଇମ୍ ହେଇଯାଇଛି, ଦେଖିପାରୁଥିବେ, 5:40। ତ ଚାଲନ୍ତୁ ଯିବା।
ତ ଏଠି ଆମେ କିଛି ଖାଇକି ହଷ୍ଟେଲ ଯିବା। ତ ଏଠି ଆମେ ବରା ସିଙ୍ଗଡ଼ା ଖାଇକି ହଷ୍ଟେଲ ଏଣ୍ଟ୍ରି କରିବା ଆଉ।
ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରିକି ଜଣାନ୍ତୁ କେମିତି ଭିଡ଼ିଓଟି ଲାଗିଛି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।